ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଚାଷୀ ଭାଇ କ୍ଷେତରେ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ ଚାରାକୁ ଇଷ୍ଟଦେବୀ ଏବଂ ମା ସମଲେଶ୍ୱରୀଙ୍କୁ ଭୋଗ ଲଗାଇଥିଲେ। ପରେ ପାଳିତ ହୋଇଥିଲା ଘରେ ଘରେ ନୂଆଁଖାଇ ତିହାର। କରୋନା ମହାମାରୀ ଯୋଗୁଁ ସାମାଜିକ ଦୂରତା ଏବଂ ନିୟମ ପାଳନ କରି ବରଗଡ଼ ଜିଲ୍ଲା କୁର୍ଲା ଗାଁର ଗୋଟିଏ ପରିବାରର 80 ଜଣ ସଭ୍ୟ ନୂଆଁଖାଇ ତିହାର ପାଳନ କରିଥିଲେ। ପରିବାର ମୁଖିଆଙ୍କ ହାତରୁ ଖାଇଲେ ନୂଆଖାଇର ନୂଆ ଚରା। ଏହାପରେ ଆରମ୍ଭ ହୋଇଥିଲା ଆଶୀର୍ବାଦର ପର୍ବ। ପରିବାରର ଛୋଟ ସଭ୍ୟମାନେ ଗୁରୁଜନ ଏବଂ ପୁରୁଖା ଲୋକଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ପରେ ଏକାଠି ବସି ଖାଇଥିଲେ ନବାନ୍ନ। କ୍ଷୀରି, ପୁରୀ, ଆରିସା, କାକରା, ପିଠା, ମଣ୍ଡା ଆଦି ଖାଦ୍ୟର ମଜା ନେଇଥିଲେ। କରୋନା କଟକଣା ଯୋଗୁଁ ବନ୍ଦ ରହିଛି ସମ୍ବଲପୁରୀ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ।
ଧାନ ଯାହା ଆମର ଜମି ପୂଜା କରିକିରି ଆସିଲି, ଆସିକରି ଘରେ ନୂଆ ଚାଉଳ ଆଣିକରି ଘରେ ଆମେ ପୂଜା କଲୁ। ଆଉ ସବେ ନୂଆ ଚାରା ଖାଇକରି ଭଲ ଭାବେ ଆମେ ସବେ ନୂଆ ଖାଇଲୁ। ହେଲେ ଆମର ଏଇ କରୋନା ଲାଗି ବୋଲି ଟିକେ ଆମର ମନଟା ଟିକେ ଦୁଃଖ ଅଛି, କାହିଁକିନା ଆମେ ଇ ଯେନ୍ ଆମର ପ୍ରୋଗ୍ରାମ ମାନେ ନା ହେଇପାରବା, ଛୁଆମାନେ ସେଥିର୍ଲାଗି ବହୁତ ଇଟା ମାନେ ଦୁଃଖ ପ୍ରକାଶ କରୁଛନ୍।
କ୍ଷୀରି, ପିଠା, ମଡ଼ା ବହୁତ ଆଇଟମ୍ ହେଇଥିଲା, ସବୁ ଖାଇଲୁ ଆଉ ବହୁତ ଧୁମଧାମରେ ଆମର ନୂଆଁଖାଇ ମନାଲୁ। ଆଉ ଟିକେ ଦୁଃଖ ଲାଗୁଛେ, ଆମେ ନାଚ ଗୀତ ତ ହେଇ ନା ପାରେ ଏ କରୋନା ଲାଗି।
ସୋସିଆଲ ଡିଷ୍ଟାନ୍ସିଂ ତ ମାନବାର୍କେ ପଡ଼ବା ନା, କଟକଣା ଚାଲିଛେ, ଫେର୍ ବି ଟିକେ ଟିକେ ମାନେ କିଛି ଅଫସୋସ ରହିଯାଉଛେ ଯେତିକି ପୁରା ଧୁମଧାମ ସେ କରି ନା ପାରବାର୍।